ଚାଲିଥିଲା ଡିଲ୍, ହେଲେ ପହଞ୍ଚିଗଲା ବନ ବିଭାଗ। ବନ ବିଭାଗକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇଥିବା ବେଳେ ଜିଅନ୍ତା ବଜ୍ରକାପ୍ତାଙ୍କୁ ଧରି ଚମ୍ପଟ ମାରିଲା ମୁଖ୍ୟ ଆସାମୀ। ତେବେ ଅନ୍ୟମାନଙ୍କୁ ବନ ବିଭାଗ ବାନ୍ଧିଥିବା ବେଳେ ମୁଖ୍ୟ ଆସାମୀ ସହ ଦୁର୍ମୂଲ୍ୟ ବଜ୍ରକାପ୍ତାକୁ ଖୋଜୁଛି। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନଖଣ୍ଡ ଅନ୍ତର୍ଗତ କେନ୍ଦୁଗୁଡ଼ା ବଡ଼ନାଳ ନିକଟରେ ବଜ୍ରକାପ୍ତା ବେପାର ଡିଲ୍ ଚାଲୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଡିଲ୍ କରୁଥିବା 4 ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁଡ଼ାରୀ ବନ ବିଭାଗ। ବଜ୍ରକାପ୍ତା ଧରି ଘଟଣାସ୍ଥଳରୁ ମୁଖ୍ୟ ଆସାମୀ ଫେରାର ଥିବା ଗୁଡ଼ାରୀ ରେଞ୍ଜର ଦିଲ୍ଲୀପ ପଟ୍ଟନାୟକଙ୍କ ପକ୍ଷରୁ ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ସୂଚନା ରହିଛି।
ହଁ, ନମସ୍କାର।
ହଁ, ନମସ୍କାର।
ସାର୍, ଏ ଯୋଉ ବଜ୍ରକାପ୍ତା ଘଟଣା କଣ ସାର୍?
ବଜ୍ରକାପ୍ତା ଘଟଣା ପୁରୁଣା ହେଇଗଲାଣି। ସେ ବଜ୍ରକାପ୍ତା ଗୋଟେ ଡିଲ୍ ହଉଥିଲା ଗୋଟେ ଜାଗାକୁ, ଯୋଉମାନେ କିଣିବାର ଥିଲା ସେମାନଙ୍କୁ ଆମେ ଧରିଥିଲୁ। ଧରିକି ସେ ଜାଗାକୁ ଗଲା ବେଳକୁ ସେ କେମିତି ଜାଣିପାରିଲେ, ସେ ପଳେଇଗଲେ। ଆଉ ଚାରିଟା ଆସାମୀକି ଆମେ ଆରେଷ୍ଟ କଲୁ। ଆରେଷ୍ଟ କରି ଫରୱାର୍ଡ କରି ସେ ଜେଲ ପଳେଇଲେଣି। କାଲି ଗଲେ, କାଲି ଫରୱାର୍ଡ ହେଇଗଲେ। ଚାରିଟା ସବୁ ଡିଫରେଣ୍ଟ ପ୍ଲେସ ର। ସେ ଗୋଟେ ନିଧିଗୁଡା ବୋଲି ସେଠି ହେଇଥିଲା ଗୋଟେ ଗଜପତିର, ଆଉ ଜଣେ ଜେକେର, ଜଣେ ଜଳନିଧିର, ଆଉ ଜଣେ ବିଷମ କଟକର, ଏମିତି 4 ଜଣ ଆସାମୀକି ଆମେ ସେ କେନ୍ଦୁଗୁଡା ବଡନାଳ ପାଖକୁ ତାକୁ ଟ୍ରାକ୍ କରିକି ଗଲୁ। ବାଙ୍କି ଛକରୁ କେନ୍ଦୁଗୁଡା ବଡନାଳ ପାଖରେ ତାକୁ ଧରିଲୁ। ସେ ତଳେ ଆକ୍ଚୁଆଲି ଡିଲ୍ ହବାର ଥିଲା। ସେ ତଳ ଲୋକ କି ଆମେ ଉପରୁ ଗଲା ବେଳକୁ ସେ କେମିତି ଜାଣିପାରିଲେ, ଜିନିଷ ପତ୍ର ଧରିକି ପଳେଇଗଲେ ଆଉ।
ହେଲା।
ଗଜପତି ଜିଲ୍ଲା ନିଧିଗୁଡ଼ା ଅଞ୍ଚଳରୁ ମୁଖ୍ୟ ଆସାମୀ ଜଣକ ବଜ୍ରକାପ୍ତା ଆଣି ବଡ଼ନାଳ ନିକଟରେ ଡିଲ୍ କରୁଥିଲେ। 2 ଲକ୍ଷ ଟଙ୍କାରେ ବିକ୍ରି ହେବା ପାଇଁ ଯୋଜନା ରହିଥିଲା। ବିଶେଷ ସୂତ୍ରରୁ ବନ ବିଭାଗ ଖବର ପାଇ ବାଙ୍ଗି ଛକରୁ ବନ କର୍ମଚାରୀ ବେପାରୀମାନଙ୍କୁ ପିଛା କରୁଥିଲେ। ମୁଖ୍ୟ ଆସାମୀଠାରୁ ବଜ୍ରକାପ୍ତା ଉଦ୍ଧାର କରିବା ସହ ଆସାମୀକୁ ଧରିବା ପାଇଁ ବନ ବିଭାଗ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।